ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ପେଟ୍ରୋଲ ପମ୍ପଗୁଡ଼ିକୁ କଡ଼ା ତାଗିଦ। ଏଣିକି ଥରକେ 50 ଲିଟରରୁ ଅଧିକ ବିକି ପାରିବେନି ତେଲ, ନ ମାନିଲେ ଆକ୍ସନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ଚୋକ୍ ସମୁଦ୍ର ପଥରେ ଆସିପାରୁନି ତେଲ। ଦେଶରେ ତୈଳ ଯୋଗାଣ ପ୍ରଭାବିତ। ଓଡ଼ିଶାରେ ଲାଗୁ ହେଲା କଟକଣା। ଏଣିକି ସରକାରୀ ତୈଳ କମ୍ପାନୀଗୁଡ଼ିକ ଥରକେ 50 ଲିଟରରୁ ଅଧିକ ଏବଂ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି କରିପାରିବେ ନାହିଁ। ଏଥିପାଇଁ ପେଟ୍ରୋଲ ପମ୍ପଗୁଡ଼ିକୁ ତାଗିଦ କରାଯାଇଛି। ନିୟମ ଉଲ୍ଲଂଘନ କଲେ ସବୁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଏଭଳି ଏକ ନୋଟିସ୍ ଲଗାଯାଇଛି। ଭୁବନେଶ୍ୱର ଆର୍ଏସ୍ଏର ବିକ୍ରି ଅଧିକାରୀଙ୍କ ଦ୍ୱାରା ଏହି ନୋଟିସ୍ ଜାରି କରାଯାଇଛି। ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ଏହି କଟକଣା ଲାଗିଥିବା କୁହାଯାଉଛି। ନମ୍ବର 2, ହୁ ହୁ ବଢ଼ିଯିବ ସାବୁନ ସାମ୍ପୁ ଦାମ। ଯୁଦ୍ଧର ସଙ୍କଟ ଭିତରେ ସବୁ କଞ୍ଚାମାଲ ଦରଦାମ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ପାମ୍ ଅଏଲ୍ ବି ଦାମ ବଢ଼ାଇ ସାରିଛି। ଭାରତ ବିଶ୍ୱର ସର୍ବବୃହତ ପାମ୍ ତେଲ ଆମଦାନୀକାରୀ। ଏହା ପ୍ରତିବର୍ଷ ପ୍ରାୟ 9.5 ନିୟୁତ ଟନ୍ ପାମ୍ ତେଲ ବ୍ୟବହାର କରେ। ତେବେ ପାମ୍ ଅଏଲ୍ ଆମଦାନୀ ଦର ବଢ଼ୁଥିବାରୁ ସେଥିରେ ତିଆରି ହେଉଥିବା ସାମଗ୍ରୀ ମଧ୍ୟ ବହୁତ ବଢ଼ିଯିବାର ଆଶଙ୍କା ଘନେଇଲାଣି। ପାମ୍ ତେଲ ସାବୁନ ଏବଂ ସାମ୍ପୁରେ ଫୋମ୍ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ଏହାର ମୂଲ୍ୟ ବୃଦ୍ଧି HUL ଏବଂ ଗୋଦରେଜ କଞ୍ଜ୍ୟୁମର ଭଳି ଅନେକ କମ୍ପାନୀ ଉପରେ ଚାପ ପକାଇପାରେ। ଏହା ଲିପଷ୍ଟିକ୍ ଠାରୁ ଆରମ୍ଭ କରି କ୍ରିମ୍ ଏବଂ ଲୋସନ ପର୍ଯ୍ୟନ୍ତ ସବୁ କିଛିରେ ମଧ୍ୟ ବହୁଳ ଭାବରେ ବ୍ୟବହାର ହୁଏ। ତେଣୁ ପାମ୍ ତେଲର ଅଭାବ ପାର୍ଲେ ଏବଂ ବ୍ରିଟାନିଆ ଭଳି କମ୍ପାନୀର ଉତ୍ପାଦନଗୁଡ଼ିକର ମୂଲ୍ୟ ବୃଦ୍ଧି କରିପାରେ। ନମ୍ବର 3, ଜେଏସ୍ଡବ୍ଲ୍ୟୁ ଓ ଜେଏଫଇ ଷ୍ଟିଲ୍ ମଧ୍ୟରେ ଜଏଣ୍ଟ ଭେଞ୍ଚର ଶୁଭାରମ୍ଭ। ଓଡ଼ିଶାରେ ହେବ 30,000 କୋଟିର ନିବେଶ। ଓଡ଼ିଶାକୁ ଏକ ଲୌହ ପଥର ଉତ୍ପାଦନକାରୀ ରାଜ୍ୟରୁ ବିଶ୍ୱସ୍ତରୀୟ ଉଚ୍ଚମାନର ଇସ୍ପାତ ନିର୍ମାଣ ହବ୍ରେ ପରିଣତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ସମ୍ବଲପୁରର ରେଙ୍ଗାଲିଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ଏବଂ ଜାପାନର ଜେଏଫଇ ଷ୍ଟିଲ୍ କର୍ପୋରେସନ ମଧ୍ୟରେ ଏକ ଯୁଗ୍ମ ସହଭାଗିତା ଆରମ୍ଭ ହୋଇଛି। ଏହି ସହଭାଗିତା ବିଶେଷ କରି ଇଲେକ୍ଟ୍ରିକାଲ ଷ୍ଟିଲ୍ ଉତ୍ପାଦନରେ ସହାୟକ ହେବ, ଯାହା ଇଲେକ୍ଟ୍ରୋନିକ୍ ଯାନ ଏବଂ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ବିପ୍ଳବ ଆଣିବ। ଏହି ପ୍ରକଳ୍ପ ଜରିଆରେ ଜାପାନ ପକ୍ଷରୁ ଓଡ଼ିଶାରେ ପ୍ରଥମ ଥର ପାଇଁ 15,000 କୋଟି ଟଙ୍କାର ଏକକ ପୁଞ୍ଜିନିବେଶ କରାଯାଇଛି। ଏହାଦ୍ୱାରା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ବର୍ତ୍ତମାନର କ୍ଷମତା ବାର୍ଷିକ ଅତିରିକ୍ତ 10 ନିୟୁତ ଟନ୍ ବୃଦ୍ଧି ପାଇବ, ଯାହା ବିଶ୍ୱ ଇସ୍ପାତ ବଜାରରେ ଓଡ଼ିଶାର ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ନମ୍ବର 4, ଆଜିଠୁ ଉତ୍ତର ଓଡ଼ିଶା ସମୁଦ୍ର ଉପକୂଳରେ କାଳବୈଶାଖୀ ଆଶଙ୍କା। ସାରା ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ତାତି। ତାତି ପରେ କାଳବୈଶାଖୀ ଆଶଙ୍କା ସୃଷ୍ଟି ହୋଇଛି। ଆଜିଠୁ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠୁ ଉତ୍ତର ଓଡ଼ିଶା ସମୁଦ୍ର ଉପକୂଳରେ କାଳବୈଶାଖୀ ଆଶଙ୍କା ସୃଷ୍ଟି ହୋଇଛି। ମେ 1 ତାରିଖ ଯାଏଁ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। କାଳବୈଶାଖୀ ପ୍ରଭାବରେ ଅଶାନ୍ତ ରହିପାରେ ସମୁଦ୍ର। ସମୁଦ୍ର ମଧ୍ୟରେ ଝଡ଼ ଓ ଅଧିକ ବେଗରେ ପବନ ବହିବାର ଆଶଙ୍କା ଥିବା ନେଇ ପାଣିପାଗ ବିଭାଗ ପ୍ରକାଶ କରିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ବାରଣ କରାଯିବା ସହ ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହ କୁଆପଥର ମାଡ଼ ହେବାର ଆଶଙ୍କା ଥିବାରୁ ଏଥିପ୍ରତି ସତର୍କ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 5, ଅମିତ ଶାହାଙ୍କ ବଡ଼ ଘୋଷଣା, ବାଙ୍ଗାଲୋରରୁ ବାହାରିବେ ଅନୁପ୍ରବେଶକାରୀ। ବାଙ୍ଗାଲୋରରୁ ବାହାରିବେ ଅନୁପ୍ରବେଶକାରୀ। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରିଛନ୍ତି ଏକ ବଡ଼ ଘୋଷଣା। ଅମିତ ଶାହା କହିଛନ୍ତି ଯେ ମେ 5 ତାରିଖ ପରେ ଆମେ ପୁରା ପଶ୍ଚିମବଙ୍ଗରୁ ଜଣ ଜଣ କରି ସବୁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବାହାର କରିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଅନୁପ୍ରବେଶକାରୀମାନେ ଆମ ଯୁବକମାନଙ୍କ ଚାକିରି ଛଡ଼ାଇ ନେଉଛନ୍ତି ଏବଂ ଗରିବଙ୍କ ରାସନ ଖାଉଛନ୍ତି। ମମତା ଦିଦି ଏମାନଙ୍କୁ ନିଜର ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରନ୍ତି। ମମତା ଦିଦି, ଏବେ ଆପଣଙ୍କର ଏବଂ ଆପଣଙ୍କ ସହ ଥିବା ଅନୁପ୍ରବେଶକାରୀଙ୍କର ଯିବାର ସମୟ ଆସିଯାଇଛି। ଉନ୍ନତି ନାମରେ ତୃଣମୂଳ କଂଗ୍ରେସ ସରକାର କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି। କେବଳ 26,000 ଯୁବକଙ୍କ ନିଯୁକ୍ତି ପାଇଁ ସେମାନେ 200 କୋଟି ଟଙ୍କା ଲାଞ୍ଚ ଖାଇଛନ୍ତି। ମମତା ସରକାର ଦୁର୍ନୀତିଖୋର ନେତା, ମନ୍ତ୍ରୀ, ଯେଉଁ ସବୁ ବେଙ୍ଗଲ ଜନସାଧାରଣଙ୍କ ପଇସା ଆପଣମାନେ ଲୁଟିଛନ୍ତି, ତାହା ଫେରାଇବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଶାହା। ନମ୍ବର 6, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍ ଦେବାକୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ପିଲାଙ୍କ ଭବିଷ୍ୟତ।
ସହ ଖେଳ, ଟଙ୍କା ଦିଅ, ବିଏଡ୍ ସାର୍ଟିଫିକେଟ୍ ନିଅ। ଆଶାୟୀଙ୍କଠାରୁ ନେଉଥିଲେ ଲକ୍ଷାଧିକ ଟଙ୍କା। ଥରେ ନେଇଗଲା ପରେ ଆଉ ଧରା ଛୁଆଁ ଦେଉନଥିଲେ। 300ରୁ ଅଧିକ ଆଶାୟୀ ଠକେଇର ଶିକାର। କେନ୍ଦୁଝର ସମେତ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାରେ ବଡ଼ ଧରଣର ସ୍କାମର ପର୍ଦ୍ଦାଫାଶ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାର ନିକଟରେ ଅଫିସ ଖୋଲି ଠକେଇ ଜାଲ ବୁଣିଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ ଏବଂ ରୀମା ଦାସଙ୍କୁ ଗିରଫ କରିଛି ପୋଲିସ। ଖୋଲିଛି କାରନାମା। ଚିତ୍ତରଞ୍ଜନ ଏବଂ ରୀମା ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ବିଏଡ୍ ସାର୍ଟିଫିକେଟ୍ କରାଇଦେବାକୁ କହି ବୁର୍ଲାରେ ୱାନ୍ ୱାର୍ଲଡ ଏକାଡେମୀ ନାମକ ସଂସ୍ଥା ଖୋଲିଥିଲେ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏବଂ କେନ୍ଦୁଝର ଜିଲ୍ଲାର ଛାତ୍ରଛାତ୍ରୀ ବିଏଡ୍ ସାର୍ଟିଫିକେଟ୍ ଆଶାରେ ଦାବି ମୁତାବକ ଅର୍ଥ ପୈଠ କରିଥିଲେ। ନମ୍ବର 7, ଫ୍ରାନ୍ସରେ ଜମିବ ମୋଦି ଟ୍ରମ୍ପଙ୍କ ଯୋଡ଼ି। ଜି7 ସମ୍ମିଳନୀରେ ହେବ ଦୁଇ ଶକ୍ତିଶାଳୀ ନେତାଙ୍କ ମହାମିଳନ। ବିଶ୍ୱ ରାଜନୀତିରେ ବଢ଼ିବ ଭାରତର ଦବଦବା। ଜୁନ୍ରେ ମୋଦି ଟ୍ରମ୍ପ ଭେଟଘାଟ। ବିଶ୍ୱ ରାଜନୀତିର ଦୁଇ ପ୍ରଭାବଶାଳୀ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆସନ୍ତା ଜୁନ୍ ମାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ଫ୍ରାନ୍ସରେ ଆୟୋଜିତ ହେବାକୁ ଥିବା ଜି7 ସମ୍ମିଳନୀ ଅବସରରେ ଏହି ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତକାର ହେବାର ସମ୍ଭାବନା ରହିଛି। ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏହି ବୈଠକ ଏକ ମାଇଲ ଖୁଣ୍ଟ ସଦୃଶ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ହେବାକୁ ଥିବା ଏହି ମହତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ମେ ମାସରେ ଭାରତ ଗସ୍ତରେ ଆସିବେ। ନୂଆଦିଲ୍ଲୀରେ ସେ ଭାରତୀୟ ପ୍ରତିପକ୍ଷଙ୍କ ସହ ଆଲୋଚନା କରି ଜୁନ୍ରେ ବୈଠକ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ନମ୍ବର 8, ପଞ୍ଜାବରେ ଆପ୍କୁ ଲାଗିପାରେ ବଡ଼ ଝଟକା। ଦଳ ଛାଡ଼ିପାରନ୍ତି 28 ବିଧାୟକ। ଆମ୍ ଆଦମୀ ପାର୍ଟିର ସମସ୍ୟା ବଢ଼ିବାରେ ଲାଗିଛି। ଶୁକ୍ରବାର ରାଘବ ଚଢ଼ାଙ୍କ ସମେତ 7 ରାଜ୍ୟସଭା ସାଂସଦ ବିଜେପିରେ ଯୋଗଦେବା ପରେ ଆପ୍ ଶିବିରରେ ହଇଚଇ ଲାଗି ରହିଛି। ଏବେ ପଞ୍ଜାବରେ ଆପ୍ ସରକାର ପ୍ରତି ବିପଦ ବଢ଼ିବାରେ ଲାଗିଛି। ପଞ୍ଜାବରେ ଆପ୍ର ସରକାର ଭାଙ୍ଗିପାରେ ବୋଲି ଚର୍ଚ୍ଚା ବୃଦ୍ଧି ପାଇଛି। ଦାବି ହେଉଛି, ପ୍ରାୟ 28 ବିଧାୟକ ଆପ୍ ଛାଡ଼ିପାରନ୍ତି। ହରିୟାଣାରେ ଆପ୍ର ପୂର୍ବତନ ରାଜ୍ୟ ସଭାପତି ନବୀନ ଜୟହିନ୍ଦ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ କିଛି ରାଜ୍ୟସଭା ସାଂସଦ ବିଜେପିରେ ଯୋଗଦେବା ପରେ ପଞ୍ଜାବରେ ମଧ୍ୟ ଦଳ ଭିତରେ ଅସନ୍ତୋଷ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନମ୍ବର 9, ଏପ୍ରିଲ 30ରେ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ଚାଲିଥିବା ବେଳେ ଓଡ଼ିଶା ସରକାର ଡାକିଛନ୍ତି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆସନ୍ତା 30 ତାରିଖରେ ଦିନକ ପାଇଁ ବସିବ ବିଧାନସଭା। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ନେଇ ହେବ ଆଲୋଚନା। ମହିଳା ସଂରକ୍ଷଣ ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ ପାରିତ କରିବାକୁ ଗତ ଏପ୍ରିଲ 16ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଲମ୍ବା ଆଲୋଚନା ଚାଲିଲା। ବିଲ୍ ପାରିତ ହେବା ପାଇଁ 2/3 ସମର୍ଥନ ଆବଶ୍ୟକ ଥିଲା। ପ୍ରଧାନମନ୍ତ୍ରୀଙ୍କ ନିବେଦନ ଓ ସରକାରଙ୍କ ସବୁ ଚେଷ୍ଟା ସତ୍ତ୍ୱେ ବି ବିଲ୍ କାଟ ଖାଇଲା। ଏଥିସହିତ ଆଗତ ହୋଇଥିବା ସୀମା ପୁନର୍ନିର୍ଦ୍ଧାରଣ ସମ୍ପର୍କିତ ସମ୍ବିଧାନ ସଂଶୋଧିତ ବିଲ୍ ମଧ୍ୟ ଆଗତ କରାଯାଇଥିଲା। କିନ୍ତୁ ମହିଳା ବିଲ୍ କାଟ ଖାଇବା ଦେଖି ସରକାର ତାହାକୁ ଫେରାଇ ନେଇଥିଲେ। ନମ୍ବର 10, ଆଉ କାମ କରିବନି ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ନିଷ୍ପତ୍ତି ନେଇ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସକୁ ଆନୁଷ୍ଠାନିକ ଭାବେ ରଦ୍ଦ କରିଛି। ଏହି ପଦକ୍ଷେପ ଦୀର୍ଘ ଦିନରୁ ହେଉଥିବା ନିୟମକୁ ଅଣଦେଖା ଓ ଅଭିଯୋଗ ସମ୍ବନ୍ଧୀୟ କାରଣ ପାଇଁ ନିଆଯାଇଛି। ଏହି ଖବର ପରେ କୋଟି କୋଟି ପେଟିଏମ୍ ବ୍ୟବହାରକାରୀ ସେମାନଙ୍କର ଟଙ୍କା ଓ ନିୟମିତ ଲେଣଦେଣକୁ ନେଇ ଚିନ୍ତିତ ଅଛନ୍ତି। ଯଦି ଆପଣଙ୍କର ପେଟିଏମ୍ ୱାଲେଟ୍ରେ ଏବେ ବି ବାଲାନ୍ସ ଅଛି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆପଣଙ୍କର ୱାଲେଟ୍ରେ ବର୍ତ୍ତମାନ ଉପଲବ୍ଧ ଥିବା ରାଶିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ନ ହେବା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତଥାପି ଆପଣ ଆଉ ଆପଣଙ୍କର ୱାଲେଟ୍ରେ ନୂତନ ପାଣ୍ଠି ଯୋଡ଼ି ପାରିବେ ନାହିଁ। ଯଥାଶୀଘ୍ର ଆପଣଙ୍କର ୱାଲେଟ୍ ବାଲାନ୍ସ ବ୍ୟବହାର କରନ୍ତୁ କିମ୍ବା ଏହାକୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତୁ। ନମ୍ବର 11, ଜମି କିଣାବିକା ଦଲିଲ ରଦ୍ଦ ମାମଲା। ପଞ୍ଜୀକୃତ ଦଲିଲ ରଦ୍ଦ କରିପାରିବେନି ସବ୍ ରେଜିଷ୍ଟ୍ରାର। ଥରେ ଜମି କିଣାବିକା ଦଲିଲ ହୋଇଯିବା ପରେ ଉକ୍ତ ପଞ୍ଜୀକୃତ ଦଲିଲକୁ ସବ୍ ରେଜିଷ୍ଟ୍ରାର ବା କେହି ରେଜିଷ୍ଟ୍ରେସନ ଅଧିକାରୀ ରଦ୍ଦ କରିପାରିବେ ନାହିଁ ବୋଲି ଦଲିଲ ରଦ୍ଦ ବା କ୍ୟାନ୍ସଲେସନ did ସମ୍ପର୍କିତ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ରଶ୍ମିତା ସାହୁଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏହି ରାୟ ଦେଇଛନ୍ତି। ଆବେଦନକାରିଣୀ ରଶ୍ମିତା ସାହୁଙ୍କ ସପକ୍ଷରେ 2008 ଏପ୍ରିଲ 28ରେ ଏକ ବିକ୍ରୟ ଦଲିଲ ସମ୍ପାଦିତ ହୋଇଥିଲା। ପରବର୍ତ୍ତୀ ସମୟରେ 2011 ସେପ୍ଟେମ୍ବର 26ରେ ବିକ୍ରେତା ଜଣକ ଏକପାଖିଆ ଭାବେ ଉକ୍ତ ବିକ୍ରୟ ଦଲିଲକୁ ରଦ୍ଦ କରିବା ପାଇଁ ଏକ କ୍ୟାନ୍ସଲେସନ did ଆବେଦନ କରିଥିଲେ। ଏହି ଆବେଦନକୁ ଗ୍ରହଣ କରି କର୍ତ୍ତୃପକ୍ଷ ପୂର୍ବ ପଞ୍ଜୀକରଣକୁ ରଦ୍ଦ କରିଦେଇଥିଲେ। ଆବେଦନକାରିଣୀ ଏହାକୁ ବେଆଇନ ଦର୍ଶାଇ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ନମ୍ବର 12, ନେପାଳ ସେନାକୁ ପ୍ରଲୋଭନ, 6 ଫାଇଟର ହେଲିକପ୍ଟର ଦେବାକୁ ପ୍ରସ୍ତାବ ଦେଲା ଆମେରିକା। ନେପାଳରେ ପ୍ରଭାବ ବିସ୍ତାର କରିବାର ଚେଷ୍ଟାରେ ରହିଛି ଆମେରିକା। ଏବେ ନେପାଳ ସେନାକୁ 6ଟି ଫାଇଟର ହେଲିକପ୍ଟର ଦେବାର ପ୍ରସ୍ତାବ ଦେଇଛି ଆମେରିକା। ଏହି ପ୍ରସ୍ତାବ ସହ ଆମେରିକା ସରକାର ସହିତ ସେନାରେ ନିଜର ପ୍ରଭାବ ବିସ୍ତାର କରିବାର ଚେଷ୍ଟା କରିବ। ନେପାଳରେ ଗତ ମାସ ପ୍ରଧାନମନ୍ତ୍ରୀ ହୋଇଥିବା ବାଲେନ ଶାହାଙ୍କ ସହିତ ଆମେରିକା ଘନିଷ୍ଠତା ବଢ଼ାଇବାକୁ ଚେଷ୍ଟା କରୁଛି। ସେଥିପାଇଁ ନେପାଳ ସେନାକୁ ଏଭଳି ଏକ ଆକର୍ଷଣୀୟ ଅଫର ଦିଆଯାଇଛି।
ନେପାଳ ସେନା କିନ୍ତୁ ଏହି ପ୍ରସ୍ତାବ ଉପରେ ନିଜର କୌଣସି ପ୍ରତିକ୍ରିୟା ଦେଇନାହିଁ। କାଠମାଣ୍ଡୁ ରିପୋର୍ଟ ଅନୁସାରେ ଆମେରିକାର ଫରେନ୍ ମିଲିଟାରୀ ଫାଇନାନ୍ସିଆଲ 100 ମିଲିୟନ ଡଲାରର ଗ୍ରାଣ୍ଟ ସହିତ ନେପାଳକୁ ଛଅଟି ହେଲିକପ୍ଟର ଦେଇପାରେ। ଆମେରିକା ପକ୍ଷରୁ ଏହାର ପ୍ରସ୍ତାବ କାଠମାଣ୍ଡୁକୁ ପଠାଯାଇଛି। ଏହି ପ୍ରସ୍ତାବ ଉପରେ ଦୁଇ ଦେଶର ବୈଦେଶିକ ମନ୍ତ୍ରାଳୟର ଅଧିକାରୀ ଓ ନେପାଳ ସେନା ଭିତରେ ଆଲୋଚନା ଚାଲିଛି। ନମ୍ବର 13, ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ମେ 31 ସୁଦ୍ଧା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଦିଅ। ରାଜ୍ୟରେ ଥିବା ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ନିସ୍ତାର ନାହିଁ। ସେମାନେ କେତେ କାମ କରୁଛନ୍ତି, ତାହାର କଡ଼ାଗଣ୍ଡା ହିସାବ ନିକାଶ ହେବ। ବିଭାଗୀୟ କର୍ମଚାରୀଙ୍କ କାମ ବାବଦରେ ରିପୋର୍ଟ ଦେବା ପୂର୍ବରୁ ନିଜେ କର୍ମଚାରୀ ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ବା ସେଲ୍ଫ ଆପ୍ରେଜାଲ ରିପୋର୍ଟ ଦାଖଲ କରିବେ। ମେ 31 ତାରିଖ ସୁଦ୍ଧା ସରକାରୀ କର୍ମଚାରୀମାନଙ୍କୁ ଅନଲାଇନରେ ସେଲ୍ଫ ଆପ୍ରେଜାଲ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ସେହିପରି ଜୁଲାଇ 31 ତାରିଖ ସୁଦ୍ଧା କର୍ମଚାରୀ ଦେଇଥିବା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଉପରେ ମନ୍ତବ୍ୟ ଦେବେ ତାଙ୍କର ରିପୋର୍ଟିଂ ଅଥରିଟି। କର୍ମଚାରୀ ଠିକ୍ ଲେଖିଛନ୍ତି କି ନାହିଁ, ସେ ନେଇ ଅନଲାଇନରେ ମତ ରଖିବେ। ଅନୁରୂପ ଭାବେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ମନ୍ତବ୍ୟ ଦେବେ ସମୀକ୍ଷା କରୁଥିବା ଅଧିକାରୀ ବା ସମୀକ୍ଷକ। ଡିସେମ୍ବର 31 ତାରିଖ ସୁଦ୍ଧା ଚୂଡ଼ାନ୍ତ ଅଧିକାରୀ ବା ସେହି ମତକୁ ଗ୍ରହଣ କରୁଥିବା ଅଧିକାରୀ ମତ ଦେବେ। ନମ୍ବର 14, ଚଳଚଞ୍ଚଳ ରଥଖଳା। ତିନି ରଥ ପାଇଁ ମୋଟ 42ଟି ତୁମ୍ବର ନିର୍ମାଣ କାର୍ଯ୍ୟ ଶେଷ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା ରଥ ନିର୍ମାଣର ପଞ୍ଚମ ଦିନ ହୋଇଥିବା ବେଳେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା, ଭୋଇ, କରତି ଓ କମାର ସେବାୟତ। ତିନି ରଥର ପ୍ରାରମ୍ଭିକ କାର୍ଯ୍ୟ ଚକ ନିର୍ମାଣ ପାଇଁ ଏବେ ତୁମ୍ବ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥ ପାଇଁ ମୋଟ 42ଟି ତୁମ୍ବର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ଅଖ ନିର୍ମାଣ ପାଇଁ କାଠ ଆସି ରଥଖଳାରେ ପହଞ୍ଚିବ ବୋଲି ମୁଖ୍ୟ ବିଶ୍ୱକର୍ମା କହିଛନ୍ତି। ନମ୍ବର 15, ନାବାଳିକାଙ୍କୁ ଇଚ୍ଛା ବିରୁଦ୍ଧରେ ଗର୍ଭଧାରଣ ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ। କୌଣସି ଅଦାଲତ ଜଣେ ମହିଳା, ବିଶେଷ କରି ନାବାଳିକାଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ଗର୍ଭଧାରଣ ଜାରି ରଖିବାକୁ ବାଧ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଶୁକ୍ରବାର ଟିପ୍ପଣୀ ଦେବା ସହ 7 ମାସର ଗର୍ଭଧାରଣ କରିଥିବା ଜଣେ 15 ବର୍ଷିୟା ନାବାଳିକାଙ୍କୁ ଗର୍ଭପାତ କରିବାକୁ ଅନୁମତି ଦେଇଛନ୍ତି। ଜନ୍ମ ନେବାକୁ ଥିବା ପିଲା ପରିବର୍ତ୍ତେ ଗର୍ଭଧାରଣ କରିଥିବା ମହିଳାଙ୍କ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ। ଅନିଚ୍ଛାକୃତ ଗର୍ଭଧାରଣ ଜାରି ରଖିବା ଶିଶୁର ମାନସିକ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ସ୍ଥିତି ଓ ସାମଗ୍ରିକ ବିକାଶ ଉପରେ ଦୀର୍ଘମିଆଦୀ ପ୍ରଭାବ ପକାଇପାରେ ବୋଲି ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଉଜୟ ଭୂଇଁଆଙ୍କ ଖଣ୍ଡପୀଠ କହିଛନ୍ତି। ମହିଳାଙ୍କ ସନ୍ତାନ ଜନ୍ମ ସ୍ୱାଧୀନତା ସର୍ବାଧିକ ଗୁରୁତ୍ୱ ଦେବା ପାଇଁ ଆବଶ୍ୟକ। ଜଣେ ମହିଳା ଯଦି ଅବାଞ୍ଛିତ ଗର୍ଭଧାରଣ କରନ୍ତି ଏବଂ ଏହାକୁ ଜାରି ରଖିବାକୁ ବାଧ୍ୟ କରାଯାଏ, ତେବେ ତାଙ୍କ ସମ୍ବିଧାନ ଅଧିକାର କ୍ଷୁଣ୍ଣ ହେବ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ନମ୍ବର 16, ଭାରତର ଶ୍ରେଷ୍ଠ ଷଷ୍ଠ ବିଶ୍ୱବିଦ୍ୟାଳୟ ବନିଲା କିଟ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ The Times Higher Education Asia University Ranking ଫଳାଫଳ ପ୍ରକାଶ ପାଇଛି। ପ୍ରକାଶିତ ବିଶ୍ୱସ୍ତରୀୟ ଏସିଆ ୟୁନିଭର୍ସିଟି ରାଙ୍କିଙ୍ଗରେ କିଟ୍ ବିଶ୍ୱବିଦ୍ୟାଳୟ ଏସିଆର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାର 169ତମ ସ୍ଥାନରେ ରହିଛି। ଏହା ସହ କିଟ୍ ଦେଶର ସମଗ୍ର ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ମଧ୍ୟରେ ଶ୍ରେଷ୍ଠ ଷଷ୍ଠ ସ୍ଥାନରେ ରହିଥିବା ବେଳେ ପୂର୍ବ ଭାରତରେ ଶ୍ରେଷ୍ଠ ସ୍ଥାନରେ ରହିଛି। ଗତବର୍ଷ ଏହି ରାଙ୍କିଙ୍ଗରେ କିଟ୍ ଏସିଆ ମହାଦେଶର ଶ୍ରେଷ୍ଠ 184ତମ ସ୍ଥାନରେ ରହିଥିଲା। ଚଳିତ ଶିକ୍ଷାବର୍ଷ ଗବେଷଣା, ଜ୍ଞାନ ବିନିମୟ, ଆନ୍ତର୍ଜାତୀୟ ଦୃଷ୍ଟିକୋଣ ଆଦି ବିଭିନ୍ନ ମାନଦଣ୍ଡକୁ ନେଇ ବିଶ୍ୱବିଦ୍ୟାଳୟଗୁଡ଼ିକ ରାଙ୍କିଙ୍ଗ କରାଯାଇଥିଲା। ଗତ 50 ବର୍ଷ ମଧ୍ୟରେ ପ୍ରତିଷ୍ଠିତ ଏସିଆର ଲବ୍ଧ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ନେଇ ଟାଇମ୍ସ ହାୟର ଏଜୁକେସନ ପକ୍ଷରୁ ଏହି ଚୟନ ପ୍ରକ୍ରିୟା କରାଯାଇଛି। ନମ୍ବର 17, ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ମୁକ୍ତ ବାଣିଜ୍ୟ ଚୁକ୍ତି, ଦୁଇଗୁଣା ହେବ ଦ୍ୱିପାକ୍ଷିକ କାରବାର। ଭାରତ ନ୍ୟୁଜିଲାଣ୍ଡ ଆସନ୍ତାକାଲି ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିରେ ସାମିଲ ହେବେ। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟୋଫର ଲକ୍ସନ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ଗତବର୍ଷ ଡିସେମ୍ବରରେ ଉଭୟ ଦେଶ ସହମତି ପ୍ରକାଶ କରିଥିଲେ। ଏହାଦ୍ୱାରା ଆଗାମୀ 5 ବର୍ଷରେ ଦ୍ୱିପାକ୍ଷିକ କାରବାରକୁ ଦୁଇଗୁଣ କରି 5 ବିଲିୟନ ଡଲାର କରିବାର ଲକ୍ଷ୍ୟ ରଖାଯାଇଛି। ଚୁକ୍ତି ପରେ ଭାରତୀୟ ସାମଗ୍ରୀଗୁଡ଼ିକ ନ୍ୟୁଜିଲାଣ୍ଡ ବଜାରରେ ଅବାଧରେ ପ୍ରବେଶ କରିବ। ସେହିଭଳି ଆଗାମୀ 15 ବର୍ଷରେ 20 ବିଲିୟନ ଡଲାର ଯାଏଁ ନିବେଶ ଆକୃଷ୍ଟ କରିବ ଭାରତ। ଭାରତ 100% ରପ୍ତାନୀ ଉପରେ ଶୂନ୍ୟ ଟାରିଫ ଲାଗିବ। ଓସିଏନିଆ ଅଞ୍ଚଳରେ ଏବେ ନ୍ୟୁଜିଲାଣ୍ଡର ଦ୍ୱିତୀୟ ବୃହତ ବାଣିଜ୍ୟିକ ସହଯୋଗୀ। ସେହିଭଳି 49 380 ଡଲାର ସହ ଏହି ଅଞ୍ଚଳରେ ଏକ ଉଚ୍ଚ ଆୟକାରୀ ଅର୍ଥନୀତି ହେଉଛି ନ୍ୟୁଜିଲାଣ୍ଡ। ନମ୍ବର 18, ଦେଶର ଛଅ ଷ୍ଟାଡିୟମକୁ ଏନ୍ଜିଟି ଛାଟ, ବାରବାଟୀ ବି ରହିଛି। ଭୂତଳ ଜଳ ଅପବ୍ୟବହାର ଅଭିଯୋଗରେ ବାରବାଟୀ ସହିତ ଦେଶର ଛଅ ଷ୍ଟାଡିୟମକୁ ଏନ୍ଜିଟି ଛାଟ। ବିନା ଏନ୍ଓସିରେ ପିଚ୍ ରକ୍ଷଣାବେକ୍ଷଣ ପାଇଁ ଭୂତଳ ଜଳର ଅପବ୍ୟବହାର ହେଉଥିବା କହିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଜଳ ସଂରକ୍ଷଣ ସମ୍ବନ୍ଧୀୟ ନିର୍ଦ୍ଦେଶ ପାଳନ ନ କରିବା ଓ ଆବଶ୍ୟକ ସୂଚନା ନ ଦେବା ଅଭିଯୋଗରେ ଗତ 16 ତାରିଖରେ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଜାରି ହୋଇଥିବା ଛଅଟି ଷ୍ଟାଡିୟମ ହେଉଛି କଟକ ବାରବାଟୀ ଷ୍ଟାଡିୟମ, ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମ, ରାୟପୁର ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ଜୟପୁର ସୱାଇ ମାନସିଂ ଷ୍ଟାଡିୟମ, ନଭି ମୁମ୍ବାଇର ଡକ୍ଟର ଡି ୱାଇ ପାଟିଲ ଷ୍ଟାଡିୟମ ଓ ଲକ୍ଷ୍ନୌର ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମ। ଏହି ଷ୍ଟାଡିୟମଗୁଡ଼ିକର ସମସ୍ତ କାର୍ଯ୍ୟକଳାପ କାହିଁକି ବନ୍ଦ କରାଯିବ ନାହିଁ, ତାହାର ଜବାବ ରଖିବାକୁ ଏନ୍ଜିଟି ନୋଟିସ୍ କରିଛନ୍ତି। ନମ୍ବର 19।
ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ମୁନା ମହାନ୍ତିଙ୍କ ଜାମିନ ଅବଧି ବଢ଼ିଲା। ପୋଲିସ ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାରେ ଅନ୍ୟତମ ଅଭିଯୁକ୍ତ ମୁନା ମହାନ୍ତିଙ୍କୁ ଦିଆଯାଇଥିବା ଅନ୍ତରୀଣ ଜାମିନ ଅବଧିକୁ ହାଇକୋର୍ଟ ମେ 4 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେ ପର୍ଯ୍ୟନ୍ତ ବିସିସିଆଇ ପକ୍ଷରୁ ଆବେଦନକାରୀଙ୍କ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ପୋଲିସ ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାରେ ସିବିଆଇ ପକ୍ଷରୁ ପ୍ରାୟ 16 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 12 ଜଣ ଜାମିନ ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟତମ ମୁନା ମହାନ୍ତିଙ୍କ ଯକୃତ ଖରାପ ଥିବାରୁ ତାଙ୍କୁ ଜାମିନ ପାଇଁ ଅନ୍ତରୀଣ ଆବେଦନ କରାଯାଇଥିଲା। ହାଇକୋର୍ଟ କିଛି ମାସ ତଳେ ମୁନା ମହାନ୍ତିଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଏହି ଜାମିନ ଅବଧି ଶେଷ ହେବା ପରେ ମୁନା ମହାନ୍ତି ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବା କଥା। କିନ୍ତୁ ମୁନା ମହାନ୍ତିଙ୍କ ପକ୍ଷରୁ ପୁନର୍ବାର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନ୍ତରୀଣ ଜାମିନ ଅବଧି ବୃଦ୍ଧି ପାଇଁ ପ୍ରାର୍ଥନା କରାଯାଇଥିଲା। ନମ୍ବର 20, ଭଦ୍ରକରେ ବିଜେଡିକୁ ମଣ୍ଡଳ ଦମ୍ପତି ଝଟକା। ମୁକ୍ତିକାନ୍ତ ମଞ୍ଜୁଲତାଙ୍କ ସହ ଦଳ ଛାଡ଼ିଲେ ଅନେକ ଟାଣୁଆ ନେତା। ଭଦ୍ରକ ରାଜନୀତିରେ ପୁଣି ହଇଚଇ। ବିଜେଡିର ପ୍ରାଥମିକ ସଦସ୍ୟତାରୁ ସମର୍ଥକଙ୍କ ସହ ଇସ୍ତଫା ଦେଇଛନ୍ତି ମଣ୍ଡଳ ଦମ୍ପତି। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଦେଇଛନ୍ତି ଇସ୍ତଫା। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ମଣ୍ଡଳ ଦମ୍ପତିଙ୍କୁ ନିଲମ୍ବନ କରିଥିଲା ବିଜେଡି। ତେବେ ସେତେବେଳେ ନିଲମ୍ବନର କାରଣ ଜାଣିନଥିବା କହିଥିଲେ ମୁକ୍ତିକାନ୍ତ ମଣ୍ଡଳ। ସେଦିନେ ନବୀନ ପଟ୍ଟନାୟକଙ୍କ ଆଦର୍ଶ ନଥିଲେ ବୋଲି ମଧ୍ୟ କହିଥିଲେ। ମଣ୍ଡଳ ଦମ୍ପତିଙ୍କ ସହ ବିଜୁ ଜନତା ଦଳର ନେତୃତ୍ୱ, ବିଭିନ୍ନ ପଦାଧିକାରୀ, ସମବାୟ ପ୍ରତିନିଧି ମଧ୍ୟ ବିଜେଡି ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଭଦ୍ରକ ସଂସଦୀୟ କ୍ଷେତ୍ରର ଅନେକ ନେତା ମଧ୍ୟ ଏହି ସାମୂହିକ ଇସ୍ତଫା କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ନମ୍ବର 21, ଅସ୍ତ୍ର ଛାଡ଼ିବୁନି, ଶେଷ ଯାଏଁ ଲଢ଼ିବୁ। ତିନି ଜିଲ୍ଲାର ସୀମାରେ ସକ୍ରିୟ 12 ମାଓବାଦୀ। ସାଥୀ ନକ୍ସଲଙ୍କ ଅପିଲକୁ କର୍ଣ୍ଣପାତ କରୁନାହାନ୍ତି ଶିଲା। ରାୟଗଡ଼ା, କନ୍ଧମାଳ, ଗଜପତି ଜିଲ୍ଲା ସୀମାରେ ଲୁଚିଛନ୍ତି 12 ମାଓବାଦୀ। 2 ମାସ ତଳେ ମାଓ ସଂଗଠନ ଛାଡ଼ିଛନ୍ତି ବାଘୁନା ଡିଭିଜନର ଟପ୍ କ୍ୟାଡର ନିଖିଲ ଓ ତାଙ୍କ ପତ୍ନୀ ଇନ୍ଦୁ। ସେମାନଙ୍କ ସହ ଅନ୍ୟ 15 ଜଣ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏହାପରେ ଅନ୍ୟମାନେ ଆତ୍ମସମର୍ପଣ କରିବା ପାଇଁ ଯେଉଁ ଯୋଜନା ଥିଲା, ତାହା ଫେଲ୍ ମାରିଛି। ଯଦ୍ୱାରା ଆହୁରି 12 କ୍ୟାଡର ମାଓବାଦୀ ସକ୍ରିୟ ଅଛନ୍ତି। ଆତ୍ମସମର୍ପଣ କରିବା ଲାଗି ନିଖିଲ ସେମାନଙ୍କୁ ଅପିଲ କରିଛନ୍ତି, ଯାହାକୁ ସେମାନେ କର୍ଣ୍ଣପାତ କରିନାହାନ୍ତି। ମାର୍ଚ୍ଚ 31 ସୁଦ୍ଧା ଆତ୍ମସମର୍ପଣ କରିବାକୁ ସରକାର ଘୋଷଣା କରିଥିଲେ। ତେବେ ତାହାକୁ ମାଓବାଦୀ ଗୁରୁତ୍ୱ ଦେଇନଥିବା ଏଥିରୁ ସ୍ପଷ୍ଟ ହେଉଛି। ବଂଶଧରା, ଘୁମୁସୁରା, ନାଗାବଳୀ ଡିଭିଜନରେ ମୋଟ 25ରୁ 27 ଜଣ ମାଓବାଦୀ ଥିଲେ। ଗତ ଫେବୃଆରୀ 6 ତାରିଖରେ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ନମ୍ବର 22, ହରଭଜନ ସିଂଙ୍କ ଘର ବାହାରେ ପ୍ରବଳ ହଙ୍ଗାମା। କାନ୍ଥରେ ଦେଶଦ୍ରୋହୀ ଲେଖିଲେ ଆପ୍ କର୍ମୀ। ଆମ୍ ଆଦମୀ ପାର୍ଟିର ଅନେକ ରାଜ୍ୟସଭା ଏମ୍ପି ଭାଜପାରେ ଯୋଗଦେବା ପରେ ପଞ୍ଜାବରେ ରାଜନୈତିକ ପାଣିପାଗ ଉଷ୍ମ ରହିଛି। ଦଳର କର୍ମୀମାନଙ୍କ ମଧ୍ୟରେ ଏହି ନିଷ୍ପତ୍ତିକୁ ନେଇ ବ୍ୟାପକ ଅସନ୍ତୋଷ ସୃଷ୍ଟି ହୋଇଛି। ଏହା ମଧ୍ୟରେ ଅନେକ ଆପ୍ କର୍ମୀ ପୂର୍ବତନ କ୍ରିକେଟର ଏବଂ ରାଜ୍ୟସଭା ଏମ୍ପି ହରଭଜନ ସିଂଙ୍କ ବିରୁଦ୍ଧରେ ସେମାନଙ୍କର କ୍ରୋଧ ପ୍ରକାଶ କରିଛନ୍ତି। କର୍ମୀମାନେ ତାଙ୍କ ବାସଭବନ ବାହାରେ କାନ୍ଥରେ ବିଶ୍ୱାସଘାତକ ଲେଖି ସେମାନଙ୍କର ପ୍ରତିବାଦ ପଞ୍ଜୀକୃତ କରିଛନ୍ତି। ସୂଚନା ଅନୁସାରେ ସାତ ଜଣ ଆପ୍ ରାଜ୍ୟସଭା ଏମ୍ପି ରାଘବ ଚଢା, ସନ୍ଦୀପ ପାଠକ, ସ୍ୱାତୀ ମାଲିୱାଲା, ହରଭଜନ ସିଂ, ରାଜିନ୍ଦର ଗୁପ୍ତା, ଅଶୋକ ମିତ୍ତଲ ଏବଂ ବିକ୍ରମ ସାହାନୀ ଭାଜପାରେ ଯୋଗ ଦେଇଛନ୍ତି। ଏହି ପଦକ୍ଷେପ ଦଳ ଭିତରେ ଏକ ଗମ୍ଭୀର ସଙ୍କଟ ସୃଷ୍ଟି କରିଛି। ଆମ୍ ଆଦମୀ ପାର୍ଟି ଛାଡ଼ି ଭାଜପାରେ ଯୋଗ ଦେଇଥିବା ପଞ୍ଜାବର ରାଜ୍ୟସଭା ଏମ୍ପିଙ୍କ ପ୍ରସଙ୍ଗକୁ ନେଇ ରାଜନୈତିକ କାର୍ଯ୍ୟକଳାପ ତୀବ୍ର ହୋଇଛି। ନମ୍ବର 23, ଯୁଦ୍ଧ ପରେ ତେହେରାନ ଏୟାରପୋର୍ଟର ପ୍ରଥମ ଥର ଆରମ୍ଭ ହେଲା କମର୍ସିଆଲ ଫ୍ଲାଇଟ୍ ଉଡ଼ାଣ। ଇରାନ ଉପରେ ଲଗାତାର ଆକ୍ରମଣ ଓ ଉତ୍ତେଜନା ପରେ ପରିସ୍ଥିତି ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଥିବା ଦେଖାଯାଉଛି। ଇରାନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ପୁଣି ଥରେ କମର୍ସିଆଲ ଉଡ଼ାଣ ଆରମ୍ଭ କରିଛି। ଏହି ନିଷ୍ପତ୍ତି ଏପରି ସମୟରେ ନିଆଯାଇଛି, ଯେତେବେଳେ ନିକଟରେ ହୋଇଥିବା ଯୁଦ୍ଧବିରତି ଯୋଗୁଁ ପରିସ୍ଥିତିରେ ସାମାନ୍ୟ ସ୍ଥିରତା ଦେଖିବାକୁ ମିଳିଛି। ଦୀର୍ଘ ସମୟ ବନ୍ଦ ରହିବା ପରେ ଏବେ ବିମାନ ସେବା ଆରମ୍ଭ ହେବା ବଡ଼ ପରିବର୍ତ୍ତନର ରୂପ ଦେଖାଯାଉଛି। ଯୁଦ୍ଧ ବିରାମ ପରେ ନିଆଯାଇଛି ନିଷ୍ପତ୍ତି। ଏହି ପଦକ୍ଷେପ ସେହି ଯୁଦ୍ଧ ବିରାମ ପରେ ନିଆଯାଇଛି, ଯେଉଁଥିରେ ଆମେରିକା ଓ ଇସ୍ରାଏଲ ସହିତ ଜାରି ସକ୍ରିୟ ଯୁଦ୍ଧକୁ ରୋକି ଦିଆଯାଇପାରିବ। ଯଦିଓ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ, ହେଲେ ଏହି ନିଷ୍ପତ୍ତି ଇରାନ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ଆଡ଼କୁ ଫେରୁଥିବାର ସଂକେତ ଦେଉଛି। ଏଥିମଧ୍ୟରେ ଇରାନ ବିଦେଶ ମନ୍ତ୍ରୀ ଆବାସ ଅରାଘଚି ଶନିବାର ଇସଲାମାବାଦରେ।